Welcome friends, ଆଜିର ଭିଡ଼ିଓରେ ଆମେ 10 ଜଣ ବଛା ବଛା ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first freedom fighter to be hanged? ତାହେଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରୂପେ କିଏ ଫାଶୀ ପାଇଥିଲେ ନା ଖୁଦିରାମ ବୋଷ, ଯିଏକି 1908 ମସିହାରେ ଫାଶୀ ପାଇଥିଲେ। ସେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ମାତ୍ର 13 ବର୍ଷ ବୟସରେ ଫାଶୀ ପାଇଥିଲେ। Next, who was youngest freedom fighter killed? ତାହେଲେ ସବୁଠାରୁ କମ୍ ବୟସରେ କିଏ ଶହୀଦ ହୋଇଥିଲେ ନା ବାଜି ରାଉତ। ଦେଖନ୍ତୁ, ମାତ୍ର 12 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। Who was first freedom fighter of India? ତାହେଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ନା ମଙ୍ଗଳ ପାଣ୍ଡେ ଥିଲେ, କାରଣ ଆପଣ ଜାଣିଥିବେ ଇତିହାସରେ। Which freedom fighter died in jail during hunger strike? ତାହେଲେ କେଉଁ ଫ୍ରିଡ଼ମ୍ ଫାଇଟର ଯିଏକି ଜେଲରେ ଥିବା ସମୟରେ ହଙ୍ଗର ଷ୍ଟ୍ରାଇକ୍ ବା ଭୋକିଲା ଅନଶନ କରିକି ମୃତ୍ୟୁବରଣ କରିଥିଲେ ନା ଯତୀନ୍ଦ୍ରନାଥ ଦାସ, ଯିଏକି 63 ଦିନ ପର୍ଯ୍ୟନ୍ତ ସେ କ'ଣ ନା ଅନଶନ କରିଥିଲେ ଭୋକିଲା ଏବଂ ମୃତ୍ୟୁବରଣ କରିଥିଲେ। Who was first lady freedom fighter of India? ତାହେଲେ ଭାରତର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ନା ରାଣୀ ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। Next, who was youngest female freedom fighter of India? ତାହେଲେ ଭାରତର ସବୁଠାରୁ କମ୍ ବୟସ୍କ ବା ୟଙ୍ଗେଷ୍ଟ ମହିଳା ଫ୍ରିଡ଼ମ୍ ଫାଇଟର କିଏ ନା ସୁନୀତି ଚୌଧୁରୀ ଥିଲେ, ଯିଏକି ମାତ୍ର 16 ବର୍ଷ ବୟସରେ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। Who is known as heroine of Quit India Movement? ତାହେଲେ କାହାକୁ ଭାରତ ଛାଡ଼ ଆନ୍ଦୋଳନର ହିରୋଇନ୍ କୁହାଯାଏ ନା ଅରୁଣା ଆସଫ ଅଲିଙ୍କୁ ଭାରତ ଛାଡ଼ ଆନ୍ଦୋଳନର ହିରୋଇନ୍ କୁହାଯାଏ। Next, whose death was unknown to India? ତାହେଲେ କାହାର ମୃତ୍ୟୁ ଏବେ ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ଅଜଣା ଅଛି ନା ନାନା ସାହେବଙ୍କ ମୃତ୍ୟୁ ଭାରତୀୟମାନଙ୍କୁ ଅଜଣା ଅଛି। ସେ କେବେ ମଲେ ତାର କିଛି ଠିକଣା ମିଳିନାହିଁ। How many freedom fighter death in official record? ତାହେଲେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି କେତେ ଜଣ ଫ୍ରିଡ଼ମ୍ ଫାଇଟର ଦେଶ ପାଇଁ ଶହୀଦ ହୋଇଥିବାର ଅଛି ଅଫିସିଆଲି ନା 13,500। କିନ୍ତୁ ଅନଅଫିସିଆଲି ଦେଖିଲେ ଲକ୍ଷରୁ ଅଧିକ ବା ଲକ୍ଷ ଲକ୍ଷ ଲୋକ ଜୀବନ ଦେଇଛନ୍ତି, କିନ୍ତୁ ଅଫିସିଆଲି 13,500 ଜୀବନ ଦେଇଛନ୍ତି। Who is last freedom fighter of India? ତାହେଲେ living, who is last living freedom fighter of India? ତାହେଲେ ଭାରତର ଶେଷ ସ୍ୱାଧୀନତା ସଂଗ୍ରାମୀ କିଏ ଜୀବିତ ଅବସ୍ଥାରେ ଥିଲେ ନା ଏନ୍ ଶଙ୍କାରିଆ, ଯିଏକି ଜୀବିତ ଅବସ୍ଥାରେ ଥିଲେ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇସାରିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.